କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଶୀତଲ ପାତ୍ର ଖୁସି ଖବର ଦେଇଛନ୍ତି। ତେବେ କ'ଣ ସେ ଖୁସି ଖବର ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଶୀତଲ ପାତ୍ର ଜଣେ ଓଡ଼ିଆ ଅଭିନେତ୍ରୀ ଏବଂ ଦୂରଦର୍ଶନ ଉପସ୍ଥାପିକା ଭାବେ ପରିଚିତ, ଯିଏ ଓଡ଼ିଶୀ ନୃତ୍ୟରେ ପ୍ରଶିକ୍ଷଣ ନେଇଛନ୍ତି ଏବଂ ଓଡ଼ିଆ ଚଳଚ୍ଚିତ୍ର ଓ ଧାରାବାହିକରେ ଅଭିନୟ କରି ବେଶ୍ ଜଣାଶୁଣା। ତାଙ୍କର କିଛି ଉଲ୍ଲେଖଯୋଗ୍ୟ ଚଳଚ୍ଚିତ୍ର ମଧ୍ୟରେ ରହିଛି ଯିଏ ଯାହା କହୁ ମୋର ଢୋ, ଭଲ ପାଏ ତୋତେ ଶହେରୁ ଶହେ, ତୁ ଯେ ସେଇ ଏବଂ ତୋ ଦିନକୁ ମୋର ଦିନେ। ତାଙ୍କୁ ତରଙ୍ଗ ଟିଭିର ଧାରାବାହିକ ଶ୍ରୀ ଜଗନ୍ନାଥରେ କେତେକ ଭୂମିକାରେ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସେ ଯାଉନା କାହିଁକି, ବର୍ତ୍ତମାନ ସମୟରେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଶୀତଲଙ୍କର କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଶୀତଲ ପାତ୍ର ଅଭିନେତ୍ରୀ ସହିତ ଡାକ୍ତରୀ ଶିକ୍ଷା ମଧ୍ୟ ଗ୍ରହଣ କରିଛନ୍ତି ଏବଂ ମେଡ଼ିକାଲରେ ଟ୍ରେନିଂ ନେଇଛନ୍ତି। ସୋସିଆଲ ମିଡ଼ିଆରେ ଅଭିନେତ୍ରୀ ଶୀତଲ ଏକ ଶିଶୁକୁ ଧରିଥିବାର ନଜର ଆସିଛନ୍ତି ଏବଂ ଶୀତଲ ମଧ୍ୟ ସେହି ଶିଶୁକୁ ଧରି ବେଶ୍ ଖୁସି ଥିବା ଜଣାପଡ଼ିଛି। କିଛି ଦିନ ପୂର୍ବେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଶୀତଲ ପାତ୍ର ଏକ ଇଭେଣ୍ଟରେ କହିଥିଲେ ଯେ ସେ ଅଭିନେତ୍ରୀ ସହିତ ଡାକ୍ତରୀ ପାଠ ମଧ୍ୟ ପଢ଼ୁଛନ୍ତି ଏବଂ ଡାକ୍ତରୀ ଟ୍ରେନିଂ ନେଉଛନ୍ତି। ତେବେ ଓଲିଉଡ଼ ଅଭିନେତ୍ରୀ ଶୀତଲଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ।